ଆଜ୍ଞା, ସବୁ କଥା ଆଲୋଚନା ହେଇଛି। ଆଙ୍କୁଶ ଲାଗିବ, ଲିମିଟ୍ ଲାଗିବ। ଦେଖନ୍ତୁ, ଗୋଟେ କଥା ହେଉଛି, ଜଣେ ବିଜନେସ୍ ଜଣେ 5 ଟଙ୍କା ପ୍ରଫିଟ୍ ପାଉଛି ବୋଲି ସିନା 3 ଟଙ୍କା ଦେଉଛି। ଆଜି ଯେଉଁ ଏ କଥାଟା ଉଠିଲା,
ଦାବି କ'ଣ ରହିବ? ଯୋଉ ଛୁଟି ବିଷୟରେ ଦାବି?
ଛୁଟି ବିଷୟରେ ସବୁ କଥା ଦାବି ଉଠିବ, କାହିଁକିନା ଛୁଟିଟା ଧୀରେ ଧୀରେ ଉଠିଗଲାଣି। ଆପଣମାନେ ନିଜେ ଚିନ୍ତା କରନ୍ତୁ, କେଉଁ ଲୋକର ଗୋଟେ ଇଚ୍ଛା ନାହିଁ ନିଜ ଭାଇ ବାହାଘରରେ ରହିକି ଟିକେ ଏନ୍ଜୟ କରିବାକୁ, ବା କାହାର ଇଚ୍ଛା ନାହିଁ ନିଜ ପୁଅ ଜନ୍ମଦିନରେ ରହିକି କେକ୍ କାଟିବା ପାଇଁ? ସମସ୍ତଙ୍କର ସବୁ ଇଚ୍ଛା ଅଛି, କିନ୍ତୁ ବାସ୍ତବ ତାପରେ ବଡ଼ ଭାଇମାନେ ଅଛନ୍ତି ଆମର, ଯେଉଁମାନେ ବଡ଼ ବଡ଼ ମୁଖ୍ୟ, ଶୁଣନ୍ତୁ, ସଂଘରେ ଯେଉଁମାନେ ଅଛନ୍ତି ସେମାନେ ନିଷ୍ପତ୍ତି ନେବେ। ବାକି ମୁଁ ମାନେ ଛୋଟ ପିଲା ହିସାବରେ କହିବାଟା ଭୁଲ ହେଇଯିବ। ମୁଁ ବିଶେଷ କିଛି କହିବିନି, ବାସ୍ ଖାଲି ଏତିକି କହିବି, ଯାହା ବି କିଛି ହେଇଛି, ଯାହା ବି କିଛି ଘଟିଛି, ଆମ ନିଜ ପରିବାରର କଥା, ଆମେ ସମସ୍ତେ ବସିକି ଏକଜୁଟ ହେଇକି ଯାତ୍ରାକୁ କେମିତି ବଞ୍ଚେଇ ରଖିବା। କାହିଁକିନା ଯାତ୍ରା ବଞ୍ଚି ରହିଲେ ଆମ ଭଳିଆ ୟଙ୍ଗ ଜେନେରେସନ୍ ଯେଉଁମାନେ ଚାକିରି ଛାଡ଼ିକି ଆମେ ଯାତ୍ରାକୁ ନିଜ ଭବିଷ୍ୟତ କଲୁ ବା ଯାତ୍ରାକୁ କ୍ୟାରିୟର କରି ବଞ୍ଚିବାକୁ ଚାହୁଁଛୁ, ଆମେ କ'ଣ କରିବୁ? ଯାତ୍ରା ବନ୍ଦ ହେଇଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।